ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦିଲ୍ଲୀ ପହଞ୍ଚିଛି ରାଜ୍ୟ କଳି। ହାଇକମାଣ୍ଡଙ୍କ ପାଖରେ ପହଞ୍ଚି ଲବି ଆରମ୍ଭ କରିଛନ୍ତି ବିଭିନ୍ନ ଗୋଷ୍ଠୀ। ପ୍ରଭାରୀ ଚେଲା କୁମାର 2 ଦିନ ଧରି ଦଳୀୟ କର୍ମୀ ଓ ବିଧାୟକଙ୍କ ମତ ନେଇ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ସେଠାରେ ରୁଣ୍ଡ ହୋଇଛନ୍ତି ଦଳର ଛାମୁଆ ନେତା। କେଉଁ ଆଧାରରେ ନେତୃତ୍ୱ ପରିବର୍ତ୍ତନ ହେବ, ସେ ନେଇ ପୁଣି ଥରେ ମତାମତ ଦେଉଛନ୍ତି। ଅନ୍ୟପକ୍ଷରେ ପିସିସି ସଭାପତି ପରିବର୍ତ୍ତନ ଅଙ୍କ ଛିଡ଼ି ନଥିବା ବେଳେ ବିଭିନ୍ନ ଛାମୁଆ ସଂଗଠନର, ଯେପରିକି ଛାତ୍ର, ଯୁବ ଓ ମହିଳା କଂଗ୍ରେସର ମୁଖିଆ ପଦ ଲାଗି ହାଇକମାଣ୍ଡଙ୍କ ପାଖରେ ନିଜ ନିଜ ଦାବି ବି ରଖିଛନ୍ତି।
ପିସିସି ସଭାପତି ସାଙ୍ଗରେ ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକତା ଅଛି। ସଂଗଠନକୁ ସଜାଡ଼ିବାର ଅଛି। ଦେଢ଼ ବର୍ଷ ପାଖାପାଖି ଅଛି, ସାଧାରଣ ନିର୍ବାଚନକୁ ଯିବୁ। ଦିଲ୍ଲୀରେ ଆମେ ଆଉ ଯିଏ ବି ବଡ଼ ଲିଡର ଅଛନ୍ତି ସମସ୍ତଙ୍କୁ ଭେଟିବୁ। ଯଦି ଆମେ ଠିକ୍ସେ ସଜାଡ଼ି ପାରିବା କଂଗ୍ରେସକୁ, ତାହେଲେ ବହୁତ ଭଲ ରେଜଲ୍ଟ ହେବ।
ଅନ୍ୟପଟେ ନୂଆ ପିସିସି ସଭାପତି ଚୟନ ଓ ଦଳ ଭିତରୁ ସମାଲୋଚନା ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏ ସଂକ୍ରାନ୍ତରେ ନରସିଂହ କି ତାରା କେହି ବି ମୁହଁ ଖୋଲି ନାହାନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପ୍ରଭାରୀ ଚେଲା କୁମାର ବି ଏ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଦଳରେ ଚାଲିଥିବା ଟଣାଓଟରାକୁ ନେଇ ଖପ୍ପା ହୋଇଛନ୍ତି ନିରଞ୍ଜନ। ଦଳୀୟ ବିଶୃଙ୍ଖଳା କଂଗ୍ରେସକୁ ଅଧିକ କ୍ଷତି ପହଞ୍ଚାଇବ ବୋଲି ସେ କହିଛନ୍ତି। ତେଣେ କାରଣ ଦର୍ଶାଅ ନୋଟିସକୁ ନେଇ ଅସନ୍ତୁଷ୍ଟ ଥିବା ବିଧାୟକ ସୁରେଶ ରାଉତରାୟ ନରସିଂହ ଓ ତାରାଙ୍କ ଇସ୍ତଫାକୁ ଡ୍ରାମା ବୋଲି କହିଛନ୍ତି।
ସେମାନେ ଯିବାଟା ଉଚିତ ନୁହଁ। ଦଳ ପାଇଁ କାର୍ଯ୍ୟ କରିବା ନିହାତି ଉଚିତ ଏବଂ ମୋର ସେମାନଙ୍କୁ ଅନୁରୋଧ, ଦଳ ପାଇଁ ଯେମିତି ନିଷ୍ଠାର ସହିତ କାମ କରୁଛନ୍ତି ସେମିତି କରନ୍ତୁ। କଂଗ୍ରେସ ଦଳ ଭିତରେ ଶୃଙ୍ଖଳା ଏବଂ କଠିନ ପରିଶ୍ରମ ନ ହେଇଛି ଲୋକମତକୁ ଫେର ପରିବର୍ତ୍ତନ କରିବା ଏତେ ସମ୍ଭବ ସହଜ ନୁହେଁ। ସେଇ କାର୍ଯ୍ୟ କଂଗ୍ରେସ ଲୋକ କରିବା କଥା।
କିଏ ହେଲେ କିଏ ଇସ୍ତଫା ଦେବେ, ଏଗୁଡ଼ା ଯେ କଂଗ୍ରେସ ମ୍ୟାନ୍ ସେ ଏଭଳିଆ କହିବା ଉଚିତ ନୁହଁ। ଶୃଙ୍ଖଳା ମାନିବା ଉଚିତ। ଆଉ ଖାଲି ଇସ୍ତଫା ଇସ୍ତଫା ଗୋଟା ଡିସ୍କସନ୍ ଚାଲିଥିବ, ଏ ସବୁ ଡ୍ରାମା। ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଉପରୁ କ୍ଲିଅର ନ କରିଛନ୍ତି, ପାଗଳ ହେଇଯାଇଛନ୍ତି କିଛି ଲୋକ।
କଂଗ୍ରେସର ମେନ୍ ସମସ୍ୟା ହେଲା ଗୋଷ୍ଠୀ କନ୍ଦଳ। କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି କଂଗ୍ରେସର ହେଇଛି, ଦିନକୁ ଦିନ କଂଗ୍ରେସ ତଳକୁ ତଳ ଯାଉଛି, ନିଜର ସ୍ଥିତି ହରାଉଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସ୍ଥିତି ଏବଂ ଭାରତବର୍ଷରେ ଯେଉଁ ସ୍ଥିତି, ସେଥିରେ କଂଗ୍ରେସର ବରିଷ୍ଠ ନେତାମାନେ ଦଳ କିଭଳି ଆଗକୁ ଯିବ ସେ ସମ୍ପର୍କରେ ଗଭୀର ଭାବରେ ଚିନ୍ତା କରିବା ଦରକାର, ଆତ୍ମ ମନ୍ଥନ କରିବା ଦରକାର।
ରାଜ୍ୟରେ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ସହ ସାଂଗଠନିକ ପୁନର୍ବିନ୍ୟାସ ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। ତେବେ ହାଇକମାଣ୍ଡ ପଠାଇଥିବା ପ୍ରତିନିଧିଙ୍କ ଉପରେ ଦଳୀୟ ନେତାଙ୍କ ବିଶ୍ୱାସ ନ ରହିବା କଂଗ୍ରେସ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ତେଣୁ ଅନେକ ନେତା ସିଧାସଳଖ ହାଇକମାଣ୍ଡଙ୍କ ନିକଟରେ ମତ ରଖିବାକୁ ଦିଲ୍ଲୀରେ ରୁଣ୍ଡ ହୋଇଛନ୍ତି। ଏଭଳି ସ୍ଥିତିରେ ହାଇକମାଣ୍ଡ କେଉଁ ଆଧାରରେ ନେତୃତ୍ୱ ପରିବର୍ତ୍ତନ କରୁଛନ୍ତି, ଏବେ ତା ଉପରେ ନଜର ରହିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।